ମାଟ୍ରିକ ପାସ୍ କରୋନା ପାଇଁ ଏଥର ପରୀକ୍ଷା ହୋଇପାରିଲା ନାହିଁ। ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ କରାଗଲା ଆଉ ମାଟ୍ରିକ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଲା। ଏଥର ରାଜ୍ୟରେ ମୋଟ 5,74,125 ଜଣ ପିଲାଙ୍କର ମୂଲ୍ୟାୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 5,62,010 ଜଣ ପିଲା ପାସ୍ କଲେ, 7,703 ଜଣ ପିଲା ଫେଲ୍ ହୋଇଛନ୍ତି ଏବଂ 4,412 ଜଣ ପିଲା ଅନୁପସ୍ଥିତ ରହିଥିଲେ। ମୋଟ ପାସ୍ ହାର ରହିଛି 96.73%, ରେଗୁଲାର ପାସ୍ ହାର 97.89%, ଏକ୍ସ ରେଗୁଲାର ପାସ୍ ହାର ରହିଛି 88.33%। 2256 ପିଲାଙ୍କର ମାର୍କ ସ୍କୁଲ ଗୁଡ଼ିକ ଦେଇପାରିନାହାନ୍ତି, ଅର୍ଥାତ୍ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଏବଂ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2656 ଜଣ A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି, 22,131 ଜଣ A2 ଗ୍ରେଡ୍ରେ, 52,301 ଜଣ B1 ଗ୍ରେଡ୍ରେ, 94,475 ଜଣ B2 grade ପାଇଛନ୍ତି। 5945ଟି ସ୍କୁଲରେ 100% ପିଲା ପାସ୍ କରିଛନ୍ତି ଏଥର। ତେବେ କୌଣସି ସ୍କୁଲ ଶୂନ ରେଜଲ୍ଟ କରିନାହାନ୍ତି। ମାର୍କରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୁଯୋଗ ଦିଆଯିବ, ପୁଣି ଥରେ ସେ ପରୀକ୍ଷା ଦେଇପାରିବେ। ଏଥିପାଇଁ ଜୁଲାଇ 5ରେ ଫର୍ମ ପୂରଣ କରାଯିବ। ତ ପୁଣି ଥରେ କହି ରଖୁଛୁ ଆମକୁ, ଯେଉଁଭଳି ଏଇଥର ପରୀକ୍ଷା ହେଲା, ତାର ମୂଲ୍ୟାୟନ କରାଗଲା, ଫଳାଫଳ ପ୍ରକାଶ ପାଇଲା, ସେଇ ଫଳାଫଳକୁ ନେଇ ଇଏ ଗୋଟିଏ ଇତିହାସ ମଧ୍ୟ ଯେ କେଉଁଭଳି ପିଲାଙ୍କୁ ମାର୍କ ପ୍ରଦାନ କରାଯାଇପାରେ। ଏବଂ ଅନେକ ବାଛ ବିଚାର କରିବା ପରେ, ଅନେକ ବିଚାର ବିମର୍ଶ କରିବା ପରେ, ଅନେକ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବା ପରେ ଶେଷରେ ବୋର୍ଡ ଏହି ଫର୍ମୁଲା ଦେଇ ଛାତ୍ରଛାତ୍ରୀଙ୍କୁ ତାଙ୍କର ଫଳାଫଳ ପ୍ରଦାନ କରିଛନ୍ତି। ଏବଂ ଏହି ଫଳାଫଳ ପ୍ରଦାନ କରିବାର ଫର୍ମୁଲା ସତରେ ପାସ୍ ତ ମାଟ୍ରିକ ପାସ୍, ଅର୍ଥାତ୍ ସେଇ ପିଲାମାନେ କହିପାରିବେ ଯେ ମ୍ୟାଟ୍ରିକର ପିଲାମାନଙ୍କୁ ପାସ୍ର ଫଳାଫଳ ପ୍ରଦାନ କରିବା ପାଇଁ ଯେଉଁ ଫର୍ମୁଲାକୁ ଗ୍ରହଣ କରାଗଲା, ସେହି ଫର୍ମୁଲାକୁ ପାସ୍ ହେଲା ନା ଫେଲ୍ ହେଲା। ଅର୍ଥାତ୍ ଅନେକ ସ୍ଥାନରେ ଏବେ ଦେଖିବାକୁ ମିଳିନି କେଉଁଠି ପେପର ଲିକ୍ ହେଲା, ଅର୍ଥାତ୍ ପରୀକ୍ଷା ହୋଇନି, କେଉଁଠି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଇନାହାନ୍ତି, ଅର୍ଥାତ୍ କରୋନା ସମୟ ପାଇଁ, ଏବଂ ସମ୍ପୂର୍ଣ୍ଣ ଭାବେ ସ୍କୁଲରେ ପାଠପଢ଼ା ହୋଇପାରିଲା ନାହିଁ। ଏହାପରେ ମଧ୍ୟ ମ୍ୟାଟ୍ରିକ ଫଳାଫଳ ପିଲାମାନଙ୍କ ହାତରେ ରହିଛି। ଏହା ସହିତ ଅନେକ ସ୍ଥାନରେ, ଯେମିତିକି ଗତଥର ଭଳି ଅନେକ ସ୍ଥାନରେ ସର୍ବାଧିକ ରେକର୍ଡ କରାଯାଏ, କେଉଁଠି ଅଧିକ ପିଲା ପାସ୍ ହୁଅନ୍ତି, କେଉଁଠି ସର୍ବନିମ୍ନ ପିଲା ପାସ୍ ହୁଅନ୍ତି, କେଉଁଠି ଶୂନ ରେଜଲ୍ଟ ହୁଏ ଏବଂ କେଉଁଠି ଏପର୍ଯ୍ୟନ୍ତ ପୁଣି ଥରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ତ ଜଗତସିଂହପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ବା ସର୍ବାଧିକ ସଂଖ୍ୟାରେ ପିଲାମାନେ ପାସ୍ ହେଉଛନ୍ତି ଚଳିତ ଥର। ତେବେ 7703 ଜଣ ପିଲା ଏଥର ମଧ୍ୟ ଫେଲ୍ ହୋଇଛନ୍ତି ଏବଂ A1 ଗ୍ରେଡ୍ରେ 2656 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି ଚଳିତ ଥର। A2 ଗ୍ରେଡ୍ରେ 22,133 ପିଲା ପାସ୍ ହୋଇଛନ୍ତି। ତେବେ ସେହିପରି ଆପଣ ଯଦି ଦେଖିବା ତାହେଲେ B1 grade, B1 ଗ୍ରେଡ୍ରେ 52,301 ଜଣ ପିଲା ପାସ୍ ହୋଇଛନ୍ତି ଏବଂ ଏହା ସହିତ 94,498 ଜଣ ପିଲା B2 ଗ୍ରେଡ୍ରେ ଚଳିତ ଥର ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ସି ଗ୍ରେଡ୍ରେ 1 ଲକ୍ଷ ଉପରକୁ ଯାଇଛି ଏବଂ 1,37,000 ପିଲା ପାସ୍ ହୋଇଛନ୍ତି। ଡି ଗ୍ରେଡ୍ରେ 1,51,877 ଜଣ ପିଲା ପାସ୍ ହୋଇଛନ୍ତି। ଇ ଗ୍ରେଡ୍ରେ 1,48,720 ପିଲା ପାସ୍ ହେଲେ ଏବଂ ଏଫ୍ ଗ୍ରେଡ୍ରେ 12,127 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କମ୍ପାର୍ଟମେଣ୍ଟରେ ମଧ୍ୟ 67 ଜଣ ପିଲା ପାସ୍ କରିଛନ୍ତି। ଅର୍ଥାତ୍ ଇଏ ଗୋଟିଏ ଅପସନ୍ ଥିଲା। ଏବଂ ଏବେ ଚଳିତ ଥର ଯେଉଁଭଳି କୌଣସି ସ୍କୁଲ ଶୂନ ରେଜଲ୍ଟ କରିନାହାନ୍ତି ଏବଂ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କର ଏହି ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ ଏବଂ ଏଥିପାଇଁ ଜୁଲାଇ 5 ତାରିଖରେ ଫର୍ମ ପୂରଣ ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବ। ତେବେ ମ୍ୟାଟ୍ରିକ ରେଜଲ୍ଟ ଗତଥର ଭଳି ଏଥର ତ ସମ୍ପୂର୍ଣ୍ଣ ଭାବେ ନୁହଁ, କିନ୍ତୁ ଅନେକ ଥର ଦେଖିବା ତାହେଲେ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ମନରୁ ଯେଉଁଭଳି ଉତ୍ସାହ ଥାଏ, ଉଦ୍ଦୀପନା ଥାଏ, ତାହା ଚଳିତ ଥର ଅନେକ ମାତ୍ରାରେ ନାହିଁ। କାରଣ ନିଜେ ପରିଶ୍ରମ କରିଥିବା ଫଳାଫଳକୁ ନେଇ କ୍ଲାସରୁମ୍ରେ ବା ପରୀକ୍ଷା ହଲ୍ରେ ବସି ସେମାନେ ଦେଇନାହାନ୍ତି ଯେଉଁ ବାବଦରେ ସେମାନଙ୍କୁ ଫଳାଫଳ ମିଳିବ ଏବଂ ପୂର୍ବ ପରିଶ୍ରମର ଆଧାରରେ ଏମାନଙ୍କୁ ଯେଉଁ ଫଳାଫଳ ମିଳୁଛି ସେଥିରୁ ଏମାନେ କେତେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଏହି ବିକଳ୍ପ ବ୍ୟବସ୍ଥା ଦ୍ୱାରା ସେମାନେ କେତେ ସନ୍ତୁଷ୍ଟ ହୋଇଛନ୍ତି ପ୍ରକାଶ ପାଇ। ଏଥର ରାଜ୍ୟରେ ମୋଟ 5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ। ତେବେ ପ୍ରଫେସର ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ଶିକ୍ଷାବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଚଳିତ ଥର ରେଜଲ୍ଟ ଦେଖିଲେ, କିନ୍ତୁ ସାର୍ ଆମ ମନରେ ଗୋଟିଏ ପ୍ରଶ୍ନ ଯେ ଚଳିତ ଥର ପିଲା ନା ଲେଖିଲା, ନା କ୍ଲାସରୁମ୍ ଗଲା, ନା ପରୀକ୍ଷା ହଲ୍ରେ କୌଣସି ଚେକିଂ ହେଲା, କୋଉଠି କପି ଧରା ପଡ଼ିଲା, ନା କୌଣସି ପେପର ଲିକ୍ ହେଲା, କିନ୍ତୁ ଫଳାଫଳ ତାଙ୍କ ହାତରେ। ଏଇ ଫର୍ମୁଲା ପାସ୍ ତ, ମ୍ୟାଟ୍ରିକର ଏ ଫର୍ମୁଲା ପାସ୍ ତ ଏବେ?
ଏଇଟା ନମସ୍କାର। ଏଇ ତ ଗୋଟେ କେବଳ ପରିସ୍ଥିତିର ଏଇଟା ଅବଦାନ ବୋଲି କହିବା। ଏଇ ଯୋଉ ପ୍ରକାର ମାରାତ୍ମକ ପରିସ୍ଥିତି ଦେଇ ପିଲାମାନେ ଗଲେ ଆଉ ଆମ ସବୁ ଦେଶ ବି ଗଲା।
ତାର ଫଳାଫଳ ଏଇଟା ବୋଲି କହିବା। ପିଲାମାନେ କିଛି ଅନୁଭବ କରିପାରିଲେନି, ନିଜକୁ ନିଜେ ପରୀକ୍ଷା କରିପାରିଲେନି, ନିଜର କେତେ ମାନ ବି ନିଜେ ଜାଣିପାରିଲେନି। ଯାହା ତାଙ୍କୁ ମାନ ଦିଆଗଲା ତାକୁ ସେମାନେ ଗ୍ରହଣ କରିବାକୁ ବାଧ୍ୟ ହଉଛନ୍ତି। କିନ୍ତୁ ଆଜି ଆପଣଙ୍କ ଚ୍ୟାନେଲରେ ଡିସ୍କସନରେ ମୁଁ ଦେଖୁଥିଲି ଯେ ବହୁତ ପିଲାମାନେ ଯଦିଓ 98% ରେଜଲ୍ଟ ହେଇଛି, ଯଦିଓ A1 ସଂଖ୍ୟା ଗତ ବର୍ଷ ଅପେକ୍ଷା ଦୁଇଗୁଣା ହୋଇଯାଇଛି ଆଉ ସବୁ ହାର ବଢି ଯାଇଛି, କିନ୍ତୁ ପିଲାମାନେ ସନ୍ତୁଷ୍ଟ ନୁହନ୍ତି। ଆପଣ ଯୋଉ ପ୍ରଶ୍ନଟା ଉଠେଇଲେ ତାହାର କାରଣ ହେଲା ଏଇଟା ଯେ ନା ପରୀକ୍ଷା ଦେଇପାରିଲା, ନା ପାଠ ପଢି ପାରିଲା, ନିଜକୁ କରିପାରିଲା, ନା ଗୋଟେ ଯୋଉ ଅନୁଭବ କରିପାରିଲା, ସେ ଅନୁଭବଟା ନ ହେତୁ ପିଲାମାନେ ଦୁଃଖୀ ପ୍ରକାଶ କରୁଛନ୍ତି। କିନ୍ତୁ କଣ କରିବା, ପରିସ୍ଥିତିର ତ ଆମେ ସମସ୍ତେ ଦାସ, ସମୟର ସମସ୍ତେ ଦାସ। ଏଣୁ ପିଲାମାନଙ୍କୁ ଆମେ ଏଇ ଗୋଟିଏ କଥା କହିବା ଯେ ତାଙ୍କର ଏଇଟା ଜୀବନର ପ୍ରଥମ ପରୀକ୍ଷା ହେଇପାରେ, କିନ୍ତୁ ବହୁତ ପରୀକ୍ଷା ତାଙ୍କ ଜୀବନରେ ଆସିବ। ଏଣୁ ପରିସ୍ଥିତିରେ
ସାର୍, ମାଟ୍ରିକ ତ ଆସିବନି, କିନ୍ତୁ ଅସନ୍ତୁଷ୍ଟ ମାନଙ୍କ ପାଇଁ ଫର୍ମୁଲା ଅଛି। ଯେଉଁମାନେ ଅସନ୍ତୁଷ୍ଟ ନୁହନ୍ତି ସେମାନଙ୍କ ପାଇଁ ତ ଏ ସମୟ ଆଉ ଫେରିବନି ସାର୍, କିନ୍ତୁ ଅସନ୍ତୁଷ୍ଟ ମାନଙ୍କ ପାଇଁ ଯେଉଁ ବିକଳ୍ପ ବ୍ୟବସ୍ଥା ଅଛି ତାକୁ ଆପଣ କିଭଳି ଦେଖିଲେ?
ନା,
ଏଇ ଫର୍ମୁଲା ବାବଦରେ ଯଦି ଆଗକୁ ବଢିବେ ତାହେଲେ ଅସନ୍ତୁଷ୍ଟ କେତେ ସନ୍ତୁଷ୍ଟ ହେବେ? ପୁଣି ଥରେ ସେମାନେ ପରୀକ୍ଷା ଦେବେ ଯଦି ସ୍ଥିତି ସୁଧାରେ, ଯଦି ସ୍ଥିତି ନ ସୁଧୁରିଲା?
ଏବେ ସନ୍ତୁଷ୍ଟ ହେବେନି। ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ସନ୍ତୁଷ୍ଟ ହେବେନି। ଦେଖନ୍ତୁ, ସେମାନେ ବର୍ତ୍ତମାନ କ୍ଲାସ 10 ପାସ୍ କରିଗଲେ, ଆଉ କ୍ଲାସ 10ରେ ପରୀକ୍ଷା କରିକି ଯୋଉ ଝୁଙ୍କ ଥିଲା ଆମେ ଭଲ କରିବୁ, ସେଇ ଝୁଙ୍କଟା ତାଙ୍କର ରହିବନି। ଖାଲି ଅସନ୍ତୁଷ୍ଟକୁ ଅତିକ୍ରାନ୍ତ କରିବା ପାଇଁ ସେମାନେ ପରୀକ୍ଷା ଦେବେ। ହୁଏତ ଯେତେବେଳେ ପରୀକ୍ଷା ଦେବେ ସେତେବେଳେ ବି ସେମାନେ ତାଙ୍କ ସନ୍ତୋଷଜନକ ଫଳାଫଳ ନ ପାଇ ପାରନ୍ତି। ଆଉ ସେଇଟା ହଉଛି କଥା।
ସାର୍, ଚଳିତ ଥର ଫଳାଫଳକୁ ଆପଣ କିଭଳି ଦେଖିବେ? 97%ରୁ ଉର୍ଦ୍ଧ୍ୱ ପାସ୍ ଆପଣ ଦେଖୁଛନ୍ତି।
ଫଳାଫଳ ତ ଏଇଟା ଗୋଟେ କିଛି ତାର କିଛି ନାହିଁ, ଖାଲି ଗୋଟେ ଜିନିଷଟା କରାଯାଇଛି। ଯେହେତୁ ଗୋଟେ ଆଉ କିଛି ଆମର ନଥିଲା, ବାଟ ନଥିଲା, ଯେହେତୁ CBSE, ICSE ସେମାନେ ଗଲେ, ଆମେ ତାକୁ ଫଲୋ କରିକି ଆଗକୁ ଗଲେ। ଏଣୁ ଏଇ ଫଳାଫଳର କିଛି ମାନେ ବାଧ୍ୟ ଗୋଟେ ପରିସ୍ଥିତିର ଦାସ ହେଇକି ଆମେ ତାକୁ ଗ୍ରହଣ କରୁଛେ, କିନ୍ତୁ ଏଇ 98% ରେଜଲ୍ଟ କେବେ ହେଇନି ନା ହବ ଭବିଷ୍ୟତରେ।
ଆଜ୍ଞା, ବୋଧହୁଏ ଇଏ ଚଳିତ ଥର ହିଁ ଦେଖିବାକୁ ମିଳିବ ଯଦି ଏମିତି ଫର୍ମୁଲାରେ ଯାଆନ୍ତି।
ସେଇଟା ଏଇଟା ହଁ, ଏଇ ଯୋଉ ଆମେ ଦେଖିଲେ ଏଇ ଯୋଉ ଜିନିଷଟା ଏଇଥର ହିଁ ଦେଖିଲେ, ଆଉ ଭଗବାନ ନ କରନ୍ତୁ ଏଇଭଳି।
ଓକେ ସାର୍, ପୂର୍ବରୁ ଅନେକ ଗୋଟିଏ ପ୍ରଶ୍ନ ରହିଥିଲା ମେଧାବୀ ଛାତ୍ରଛାତ୍ରୀଙ୍କ ମୁହଁରେ। ସାର୍, ଆପଣଙ୍କ ପାଖରେ ପୁଣି ସେ ପ୍ରଶ୍ନ ରଖୁଛି। ଆଜି ଯଦି ଫଳାଫଳ ପ୍ରକାଶ ପାଇଲା, ମେଧାବୀ ଛାତ୍ରୀ ଭାବିବ, ଛାତ୍ର ଭାବିବ ଯେ ମୁଁ ପରିଶ୍ରମ କରିଥିଲି କିନ୍ତୁ ସେ ଅନୁସାରେ ବୋଧ ମୋତେ ମାର୍କ ମିଳିଲାନି, ମୁଁ ଅସନ୍ତୁଷ୍ଟ, ପରେ ପରୀକ୍ଷା ଦେବି। କିନ୍ତୁ ଯେଉଁମାନେ ସାର୍ କମ୍ ଆଶା ନଥିଲା ଯାହାର, ସିଏ ତାଠୁ ଅଧିକ ବୋଧ ନମ୍ବର ଯଦି ପାଇଥିବ, ତାହେଲେ ସାର୍ ଇଏ ଗୋଟିଏ ଭବିଷ୍ୟତ ପାଇଁ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ତାଙ୍କର ମେଧାବୀ ଛାତ୍ରମାନଙ୍କର ସେମାନେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ହେଇଛନ୍ତି। କାହିଁକି ଦେଖନ୍ତୁ, ସେମାନେ ନିଜକୁ ପରିଶ୍ରମ କରିଥିଲେ ଆଉ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଆଉ ଫଳ ବି ଆଶା କରୁଥିଲେ ଆଉ ଫଳ ବି କରିଥାନ୍ତେ ସେମାନେ, କିନ୍ତୁ ସେମାନେ ଜମା ସନ୍ତୁଷ୍ଟ ହେବେନି। ତାଙ୍କ ଜୀବନ ଯାକ ପାଇଁ ଗୋଟେ ଅଫସୋସ ରହିଯିବ ଯେ ଆମର ଜୀବନର ପ୍ରଥମ ପରୀକ୍ଷାରେ ଆମେ ଏଇଭଳି ଅସୁବିଧାରେ ପଡିଥିଲୁ। କିନ୍ତୁ ଆଉ ଯୋଉ କଥାଟା ଆପଣ କହିଲେ, ଯୋଉମାନେ ଭଲ କରନ୍ତି ନାହିଁ ପରୀକ୍ଷାରେ, ପାସ୍ କରିନଥାନ୍ତେ, ସେମାନେ ପାସ୍ କରିଗଲେ, 100% ରେଜଲ୍ଟ ଆମେ ଦେଖିଲେ ଆଉ ଶୂନ ରେଜଲ୍ଟ ହେଇଯାଏ ସେ ସ୍କୁଲ ମାନଙ୍କରେ, ସେଠି ବି ସବୁ ପିଲା ପାସ୍ କଲେ। ତେଣୁ ଯୋଉମାନେ ପାସ୍ କରିନଥାନ୍ତେ ସେମାନେ ଖୁସି ହେଲେ, କିନ୍ତୁ ମେଧାବୀ ଛାତ୍ରମାନେ ନିଜକୁ ବହୁତ ହରେଇ ଦେଲା ଭଳି ତାଙ୍କୁ ଲାଗୁଛି।
ଓକେ ସାର୍, ଏଇଭଳି ପ୍ରତିଶତ ଆମେ ସତରେ କେବେ ଦେଖିପାରିବା ଯେ ପିଲାମାନେ ପାଠ ପଢ଼ିବେ, ପରୀକ୍ଷା ଦେବେ, ତାପରେ ଏଭଳି ରାଜ୍ୟରେ ଆସିବ କେବେ ଫଳାଫଳ?
ମୁଁ ତ ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଭଗବାନ ଏଇଭଳି ପରିସ୍ଥିତି ଆଉ ସୃଷ୍ଟି ନ କରନ୍ତୁ, ଆମ ପିଲାମାନେ ପରିଶ୍ରମ କରନ୍ତୁ ଆଉ ସେଇ ପରିଶ୍ରମ ଫଳ ପାଆନ୍ତୁ। ଏଇଠି ଗୋଟିଏ କଥା ମୁଁ କହିବି, ଯୋଉଟା ମୁଁ +2 ପଢିଲା ବେଳେ ୟୁଲିସିସ୍ ଗୋଟେ ପଏମ ପଢିଥିଲି, ଲର୍ଡ ଟେନିସନ ଲେଖିଥିଲେ। ସେଥିରେ ସେ ଲେଖିଛନ୍ତି, "Made weak by time and fate, but strong in will to seek, to strive, to find, but not to yield."
ଆଜ୍ଞା
ଆମେ ଯୋଉ ପ୍ରକାର ଯେତେବେଳେ ପରିସ୍ଥିତି ଆସିଯାଏ, ସେଇ ସମୟରେ ମଣିଷ ପରିସ୍ଥିତିର ଦାସ ନ ହେଇ, ସମୟର ଦାସ ନ ହେଇ, ଭାଗ୍ୟର ଦାସ ନ ହେଇ ନିଜର ମନୋବଳକୁ ଦୃଢ କରିବାକୁ ପଡିବ। ଆଉ ଯଦି ମନୋବଳ ଥରେ ଦୃଢ ହେଲା ଯେ ମୁଁ ନିଶ୍ଚୟ ମୋ ଜୀବନରେ କିଛି କରିବି, ତାର ଇଚ୍ଛା ଶକ୍ତି ବଢିଲେ ସେ ଖୋଜି ପାରିବ ଆଉ ଖୋଜିକି ପାଇପାରିବ ଆଉ ନିଶ୍ଚିତ ଭାବରେ ତାର ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବ।
ନିଶ୍ଚୟ ସାର୍, ପ୍ରଫେସର ପଣ୍ଡା, ଯେହେତୁ ସମୟ ମଧ୍ୟ କମ୍, ଆଉ କିଛି ସଂକ୍ଷେପରେ ଆପଣଙ୍କଠୁ ପ୍ରଶ୍ନ ଉତ୍ତର ଚାହୁଁଛି ଯେ ଆପଣ ଦେଖୁଛନ୍ତି ଫଳାଫଳକୁ ନେଇ ପ୍ରତିଶତକୁ ଦେଖିଲେ ଆପଣ ଏଭଳି ବୋଧହୁଏ କେବେ ହେଇନଥିଲା ଏତେ ସଂଖ୍ୟାରେ ପିଲାମାନେ ପାସ୍ କରିବା।
ଏହା ସେଇ ଆମକୁ ପଢା ହେଇଥିଲା ୟୁଲିସିସ୍ ପଏମରେ।
କିନ୍ତୁ ସାର୍, ଏବେ ବି କିଛି ସ୍କୁଲର ପିଲାମାନେ ମାର୍କ ପାଇପାରି ନାହାନ୍ତି। 5945 ସ୍କୁଲରେ 100% ପିଲା ପାସ୍ କରୁଛନ୍ତି ଆପଣ ଦେଖିଲେ, କିନ୍ତୁ ସ୍କୁଲ ଶୂନ ରେଜଲ୍ଟ ହେଇନି ଏବଂ କିଛି ସ୍ଥାନରେ ମଧ୍ୟ ଶିକ୍ଷକ ସେମାନଙ୍କୁ ମାର୍କ ମିଳିପାରିନି। ତାର କାରଣଟା କ'ଣ?
ଦେଖନ୍ତୁ, ଏଇଟା ତ ହଉଛି ମେକାନିଜମ, ଡିଜିଟାଲ ମେକାନିଜମ। ଆମ ବୋର୍ଡ କାହା ଗୋଟେ କୌଣସି ଗୋଟେ ସଂସ୍ଥା ଉପରେ ଡିପେଣ୍ଡ କରିଥିବେ। ଆଉ ଯେହେତୁ ଆମର ସବୁବେଳେ ଗୋଟେ ରହେ, ଉଦ୍ବିଗ୍ନ ରୁହେ ଯେ ଆମ ତାରିଖ ଆଗରୁ ଆମେ ରେଜଲ୍ଟ ବାହାର କରିଦବା, ଆମେ ତାରିଖ ରେଜଲ୍ଟଟାକୁ ଆନାଲିସିସ୍ ନ କରିକି ବାହାର କରିଦବା। ଏଇ ଯୋଉ ଗୋଟେ ଆମର ଥାଏ, ଉତ୍କଣ୍ଠା ଥାଏ, ସେ ଉତ୍କଣ୍ଠାକୁ କରିବା ପାଇଁ ବଶବର୍ତ୍ତୀ ହେଇକି ରେଜଲ୍ଟ ବାହାର କରାଯାଇଛି। ଆମେ ତ ଶେଷ ସପ୍ତାହରେ ବାହାର କରିବା ପାଇଁ ଠିକ କରିଥିଲେ, ଆଉ 2 ଦିନ ଯାଇ ଆକୁ ଯଦି ଆନାଲିସିସ୍ କରିଥାନ୍ତେ, ଆଜି ସମସ୍ତେ ଖୁସି ହେଇଥାନ୍ତେ, ସମସ୍ତଙ୍କ ରେଜଲ୍ଟ ବାହାରି ପାରିଥାନ୍ତା। ତାକୁ ଆନାଲିସିସ୍
ନିହାତି ଏ ନିଷ୍ପତ୍ତି ଯଦି ଆଗୁଆ ଟିକେ ହେଲା, ତାହେଲେ ତା ପାଇଁ ଇଏ ବୋଧେ ପ୍ରତିଫଳନ କି? 97% ଆମେ ଦେଖୁଛୁ ରେଜଲ୍ଟ ଚଳିତ ଥର, କିନ୍ତୁ ଏହା ସବୁ ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ ଦେବ କି ମାଟ୍ରିକ ପାସ୍ର ଫର୍ମୁଲା? ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ପଣ୍ଡା, ଆର୍ ଏନ୍ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ।